ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଫେବୃଆରୀ 7, ହାପି ରୋଜ୍ ଡେ ଏଭ୍ରିୱାନ୍, ସମସ୍ତଙ୍କୁ। ତ ଆଜି ଗୋଟେ ପୁରା ଗୁଡ୍ ନ୍ୟୁଜ୍, ସବୁ ୱିଶ୍ 2025ରେ ସକ୍ସେସଫୁଲ୍ ହେଇଛି। ଆଉ ଗୋଟେ ୱିଶ୍ ମୋର ଅଛି ଭଗରାଇ ଉତ୍ସବରେ। ମୋ ସ୍ୱାମୀକୁ ମୁଁ କଥା ଦେଇଥିଲି, 2020ରେ ଭଗରାଇ ଉତ୍ସବରୁ ମୁଁ ଲାଷ୍ଟ ବିଦାୟ ନେଇଥିଲି। 2025ରେ ମୋ ପୁଅକୁ ନିଶ୍ଚିତ ଭାବରେ ସେଠି ମୁଁ ଛିଡ଼ା କରାଇବି ଆଉ ଡାନ୍ସ କରାଇବି। ତ ଯେହେତୁ ସେ ବହୁତ ଛୋଟ ଅଛି, ବର୍ଷେ ଦେଢ଼ ବର୍ଷର, ତ ତାକୁ ଟିକେ ସହଯୋଗ କରିବା ପାଇଁ ତାର କୃଷ୍ଣ ଗେଟଅପ୍ ଅଛି। ଆଉ ମୁଁ ଯେହେତୁ ଯଶୋଦା ମା ହେବି ଆଉ ତାଙ୍କ ବାପା ସହଯୋଗ କରିବେ, ତ ତାଙ୍କୁ ମୁଁ ଫାଷ୍ଟ କରିକି 2025ରେ ଷ୍ଟେଜ୍ରେ ଛିଡ଼ା କରାଇବି କହିଛି। ସକାଳେ ଯେମିତି ବି ହଉ ତାର ନାଁଟା ପଞ୍ଜୀକରଣ କରିଦେଇଛି। ତା ସହିତ ମୋ ଭାଣିଜୀ ବି ଯାଉଛି। ଆଉ ଝିଅ ଛୁଆ ହେଇଥିଲେ କେତେ ସଜ, ଚୁଡ଼ି, ହାର, ମାଳ, ମାକଡ଼ି ସବୁ କିଛି। ତ ପୁଅଟା ଯାହାହେଲେ ବି ତା ପାଇଁ କିଛି ଆଣିବା ପାଇଁ ପଡ଼ିବ। ତ ତା ପାଇଁ ଏବେ ମୁଁ ସପିଂ କରିକି ନେଇ ଆସିଲି। ଦେଖନ୍ତୁ, ତାର ମଥାରେ ମୁକୁଟଟି ନେଇକି ଆସିଛି, 70 ଟଙ୍କା, ବାବାରେ। ଆଉ ଏଇଟା 30। କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି। ବାଏ ବାଏ, କଣ୍ଟିନ୍ୟୁ ରୁହନ୍ତୁ, ଯେତେବେଳେ ସେଠି ଷ୍ଟେଜ୍ ପାଖରେ ପହଞ୍ଚିବା ଦେଖିବା। ବାଏ ବାଏ। 2025 ଭଗରାଇ ଉତ୍ସବ celebration, happy Rose Day to all. ତ ଫାଇନାଲି ଫ୍ରେଣ୍ଡସ୍, ପୁରା ଆମର ରେଡ଼ି ହେଇକି ବାହାରି ପଡ଼ିଲୁଣି, ଯିବା ଏବେ ଭଗରାଇ ଉତ୍ସବ ମଞ୍ଚକୁ। ଆମର କ୍ୟୁଟ୍ ହିରୋଇନ୍ ଭାଣିଜୀ ବି ଯାଉଛନ୍ତି, ତା ସାଥିରେ ପୁଅ ହଗିସ୍ ନାଇଁ ଗାଡ଼ି ପକେଇଲା। ଠିକ୍ ଯିବା ସେମିତି ତାର ସବୁ ନାଟକ ବାହାରେ। ତ ଆମେ ଯାଉଛୁ, ସେଠି ପହଞ୍ଚିଲେ ଦେଖିବା କ'ଣ ହେଉଛି। ବାଏ। ତ ଫାଇନାଲି ଆମେ ଚନ୍ଦନେଶ୍ୱରରୁ ବାହାରିଲୁ ଜଗନ୍ନାଥଙ୍କୁ ନେଇକି, ଆଉ ମୋ ପୁଅ ଜଗନ୍ନାଥଙ୍କୁ ନେଇକି, ଆଉ ସମସ୍ତେ ବାହାରିଲୁ। ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ଆମେ ପହଞ୍ଚି ଯାଉଛୁ ଭଗରାଇ ଉତ୍ସବର ପ୍ୟାଣ୍ଡେଲ ପାଖରେ। ରୁମ୍ରେ ପହଞ୍ଚି ଯାଇଛୁ। ଗ୍ରୀନ୍ ରୁମ୍ ପୁରା ଫାଙ୍କା। ଆସିକି ମୋ ଭାଣିଜୀକୁ ପୁରା ବାହାର କରିଦେଇଛି। ଏବେ ମୁଁ ଟିକେ ବାହାରିବି, ତାପରେ ପୁଅକୁ ବାହାର କରିବା, କାହିଁକିନା ଜଲ୍ଦି ପଳେଇ ଆସିଛୁ, ନହେଲେ ତ ଏଠି ଜାଣନ୍ତୁ ଭିଡ଼ା ଭିଡ଼ି କେତେ ଜୋରସେ। ଦେଖି, ଫାଇନାଲି ମେକଅପ୍ ଚାଲିଛି। ଯଶୋଦା ମେକଅପ୍ଟା କେମିତି ହେଇଛି? ଆଉ ଆମର କୃଷ୍ଣ ସେଠି ଖାଲି ମୁହଁରେ ଲଗେଇକି ପୁରା ଘାଟି ପକେଇଲେଣି। ତ କମ୍ପ୍ଲିଟ୍ ହେଲା। ନାଚ ନାଚ କରିଦିଅ, ନାଚ ନାଚ କରିଦିଅ। ଫାଇନାଲି ମୋ ନାଚ ଦେଇ ସାରିଲାଣି, ଏତେ ସେ ନାଚ ପକଉଛି। ଆଉ ନାଚିବା ପାଇଁ ସେ ପୁରା ଇଣ୍ଟରେଷ୍ଟେଡ୍। ଟାଟା କରିଦିଅ, ବାଏ ବାଏ।
ଦୟାକରି ବିନମ୍ର ଭାବରେ ନିବେଦନ କରିବି।
ଏବା ମା।
ଭାବୁଛି ଯେଉଁମାନେ ସେଲ୍ଫି ପଏଣ୍ଟରେ ଅଛନ୍ତି,
ବୁ କରିଦିଅ, ବୁ କରିଦିଅ, ବୁ କରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆନାଉନ୍ସ ହେଇଗଲାଣି, ଆମେ ଏବେ ଯିବୁ। ପୁରା ଫୁଲ୍ ରେଡି, ମାନେ ମେକଅପ୍ ଝଡ଼ିଗଲାଣି
ଆଗରେ ବସନ୍ତି, ଗ୍ରୀନ୍ ରୁମ୍ ଭିତରକୁ ଚାଲି ଆସନ୍ତୁ।
ଆଉ ଦେଖନ୍ତୁ, ପୁରା ଆମର ପାଣି ପିଇକି ରେଡି ହେଇଯାଉଛନ୍ତି। ଆମେ ପୁରା ଫାଇନାଲି ପୁରା ଗେଟଅପ୍ ରେଡି। କଣ୍ଟିନ୍ୟୁ ରୁହନ୍ତୁ, ବାଏ ବାଏ। ପୁଣି ଭିଡ଼ିଓ କରିବୁ ସେଟା କଷ୍ଟ ହୁଏ ସାଙ୍ଗେ। Bye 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 bye.
ମାଇକା ବଡ଼।
ନିଦ ମାଉସୀ ଆଉସି ଜଗନ ଆଖି ମୋର, ନିଦ ମାଉସୀ ଆଉସି ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର। ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି। ତତେ ମୁଁ ପାଇ କାଳିଆ ସୁନା, ଭୁଲିଛି ସବୁ ଦୁଃଖ ଯାତନା। ତତେ ମୁଁ ପାଇ କାଳିଆ ସୁନା, ଭୁଲିଛି ସବୁ ଦୁଃଖ ଯାତନା। କେମିତି ଧନ କହିବି ତତେ, ମୋ ମନରେ ଗରବ କେତେ। ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର। ତୋହରି ହସ ତୋହରି ଖୁସି ମୋର ସରଗପୁର, ତୋହରି ହସ ତୋହରି ଖୁସି ମୋର ସରଗପୁର। ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର। କଣ୍ଢେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି। କଣ୍ଢେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି। ତୋ ମନ ଜାଣି ଖୁଆଇ ଦେବି, କୋଳି ଝୁଲି ଶୁଏଇ ଦେବି। ବଡ଼ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ବଡ଼ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର। ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର। କଳା ଠାକୁର ପୁଅ ମୋହର, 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 କଳା ଠାକୁର ପୁଅ ମୋହର।
ତାଳି କାହିଁ? ଏ ଏତେ ସୁନ୍ଦର ନୃତ୍ୟ, ଏତେ ସୁନ୍ଦର ପରିପାଟୀ ଭିତରେ ଭୋଗରାଇ ଉତ୍ସବ ବହୁ ଆଗରୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପାଖରୁ ବିଭିନ୍ନ ମଞ୍ଚରେ ନାଚି ନାଚି ଆସୁଛି। ଯେତେବେଳେ ତାର ବାହାଘର ହେଇଗଲା, ସେ କହିଲା, "ସାର୍, ମୁଁ ଆଉ ନାଚିପାରିବିନି।" କିଏ କହିଲା ତମେ ନାଚିବ? ନା, ମୋ ସ୍ୱାମୀକୁ ଟିକେ କହିବି। ସ୍ୱାମୀକୁ ଡାକିଲି, କହିଲି, କଳାକାର କଳା ପାଇଁ ବଞ୍ଚିବ। ଭୋଗରାଇ ମାଟି ପାଇଁ ତାର ଆବେଗ ଅଛି, ଉଦ୍ବେଗ ଅଛି, ଆଗ୍ରହ ଅଛି, ତେଣୁ ତାକୁ ମାରିଦେବା ଉଚିତ ନୁହଁ। ତେଣୁ ସେ ବାହା ହେଇସାରିଲା ପରେ ମଧ୍ୟ ଏଠି ଆସି ନାଚିଥିଲା। ଏବେ ପିଲା ହେଇସାରିଲା ପରେ ବି ନାଚୁଛି। ଗୋଟେ ଜବରଦସ୍ତ କରତାଳି ଆପଣମାନେ ଦିଅନ୍ତୁ। ଏଇମାନେ ହେଉଛନ୍ତି କଳାକାର। ମୁଁ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବି ହେମାଙ୍ଗିନୀ ଲକ୍ଷ୍ମୀପ୍ରିୟା ପାଇଁ ଏବଂ ସ୍ୱସ୍ତିକ ପାଇଁ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
আজ প্রেমানন্দে বাহু তোলে নাচরে মন কৃষ্ণ বলে।
କୋଳି ଗଛ ପାଖରେ ମାନେ ଗଣେଶ ପୂଜାରେ ଏଠି ହେଉଥିଲା ଉତ୍ସବ, ତ ସାର୍ ସେଠି ଏଙ୍କରିଂ କରୁଥିଲେ। ମୁଁ ତାଙ୍କୁ ବାର ବାର ମାନେ ଇଏ କରୁଛି ଯେ ମୁଁ ଡାକିବି ଯେ ମୁଁ ନାଚିବି। ତ ସେ ଯେତେବେଳେ ତାଙ୍କ ଗୋଡ଼କୁ ମୁଁ ଖୋଲଉଛି, ପୁଣି ଲୁଚି ଯାଉଛି। ତ ସିଏ କହିଲେ, ଏଇଟା କିସ ହେଇଛି? ମୁଁ ନାଚିବି। ଆଉ ସିଏ କହିଲେ, ତୁମେ ନାଚିବ? ମାନେ ସେତେବେଳେ ମୋର ଗେଟ୍ ଥିଲା, ସ୍କୁଲରୁ ପଢ଼ିକି ଆସି 4ଟା ବେଳେ ସ୍କୁଲ ଡ୍ରେସ୍ରେ। ମାନେ ସବୁ ଛୁଆ ମୋତେ କହିଲେ, ଛୁଆ ଗୁଡ଼ାକ ନାଚୁଛି ଦେଖିଲ, ସେଇଭଳିଆ ବାହାରିକି ଆସ, ନାଚିବ। ମୁଁ ଘରକୁ ଦୌଡ଼ି ଦୌଡ଼ି ଆସିଲି ଆଉ କହିନି। ଆଉ ମୋ ବାପା ଯାହାକି ସିଏ, ତାଙ୍କୁ ବହୁତ ଧନ୍ୟବାଦ ଯେ ସିଏ ଝିଅ ଛୁଆ ଆଉ ମୋ କଥା ଶୁଣିକି ବି ମୋତେ ନାଇକି ଷ୍ଟେଜ୍ରେ ନଚେଇଥିଲେ। ତ ପ୍ରଥମ ଥର ପାଇଁ ମୁଁ ନାଚିଥିଲି। ଆଉ ମାନେ ବାହାଘର ପର୍ଯ୍ୟନ୍ତ, ମାନେ 2009 ପାଖରୁ ମୋ ପାଖରେ ସାର୍ଟିଫିକେଟ୍ ଅଛି। 2020ରେ ମୋ ମ୍ୟାରେଜ୍ ହେଲା, 2020ରେ ଜୁଲାଇରେ ହେଇଥିଲା, କିନ୍ତୁ ମୁଁ ଜାନୁଆରୀରେ ମାନେ ଡାନ୍ସ କରିକି ସାର୍ଟିଫିକେଟ୍ ବି ମୋ ପାଖରେ ଥିଲା। ଆଉ ମୋ ସ୍ୱାମୀକୁ ବି ମୁଁ କଥା ଦେଇଥିଲି ଯେ ମୁଁ 2020ରେ ସିନା ଆସିଛି, 2025ରେ ମୋ ପୁଅକୁ ମୁଁ ନିଶ୍ଚିତ ଷ୍ଟେଜ୍ରେ ଠିଆ କଲି। ଆଉ ଏଇସବୁ ହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆଉ ବାବା, ଯେହେତୁ ମୁଁ ଚନ୍ଦ୍ରେଶ୍ୱର ମାଳିଘର ବୋହୂ, ଚନ୍ଦ୍ରେଶ୍ୱର ମହାଦେବ ମନ୍ଦିର ପାଖରେ ମୋ ଘର, ତ ବାବା କାଳିଆ ପାଇଁ ସବୁ କିଛି ସମ୍ଭବ ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି କହୁଛି, ପିଲାମାନଙ୍କୁ କେବେ ମନା କରନ୍ତୁନି। ଅର୍ଥଟା ବହୁତ ବଡ଼ କଥା ନୁହେଁ। ଯଦି ଉତ୍ସାହ ଦେବେ ତ ନିଶ୍ଚିତ ସେମାନେ ମୋବାଇଲ, ଟିଭି ସବୁ କିଛି ଦେଖିକି ବି କରିପାରିବେ। ବହୁତ ଜାଗାରେ ବହୁତ ଗୁରୁ ବି କହିଛନ୍ତି ଯେ ଏମାନେ ନାଚ ଶିଖୁନାହାନ୍ତି, ନ ନାଚିଲେ କ'ଣ ହେବ? 60ଟା ସାର୍ଟିଫିକେଟ୍, 18ଟା କମ୍ ମୁଁ ରଖିଛି। ମୋତେ ଅଖାତିର କରୁଥିବା ଲୋକମାନଙ୍କୁ ବି ମୁଁ ଦେଖେଇ ଦେଇଛି। ପଇସା ଦେଇକି ବି ଜଣେ ଶିଖିକି କିଛି କରିପାରୁନାହାନ୍ତି। ମନୋବଳ ରହିବାଟା ବଡ଼ କଥା। ଆଉ ବାପା ମା ଆଉ ଆପଣମାନେ ବି ସବୁ ଗୁରୁମାନଙ୍କର ଆଶୀର୍ବାଦ ରହିଲେ ମଣିଷମାନେ ଆଗକୁ ଯାଇବେ। ସେଦିନ ସୁଯୋଗ ଦେଇଥିଲେ, ମୁଁ 15 ବର୍ଷ ମାନେ ଷ୍ଟେଜ୍ରେ ନୃତ୍ୟ ପରିବେଷଣ କରିଥିଲି। ଆଜି ମୋ ପୁଅକୁ ନେଇକି ଆସିଛି। ଆପଣ ଆଶୀର୍ବାଦ ଦିଅନ୍ତୁ ଆଉ କମିଟି ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ ବି ଯେମିତି ଆଗକୁ ଆଗକୁ ଯାଉ।
ବହୁତ ଧନ୍ୟବାଦ।
ଦାଦୁ, ନିଅ, ମୁଁ ଆଣିଛି।
ହାଁ।
ମୁଁ ଡାଇରେକ୍ଟ ପଣ୍ଡିତ ଦାଦା ଦେଖ, ସ୍ୱସ୍ତିକ ଶେଖର ପଣ୍ଡିତ। ମୁଁ ଘୋଡ଼େଇବି ଆଗ, ମୁଁ ତୁମରି ପଣ୍ଡିତ।
ଚିରିଯିବ, ଚିରିଯିବ, ରଖିଦେ।
ଓ, ଆଶୀର୍ବାଦ ଦିଅ ତାକୁ ଟିକେ ବେଶିକି।
ସେ ବୁଢ଼ା ଅଧେ ଆଶୀର୍ବାଦ କରିବେ ତାକୁ।
ଆଉ ଦିଦାକୁ ଦିଅ, ଦିଦାକୁ ଦିଅ। ଆରେ ଦିଦା ଅଛନ୍ତି, ଦିଦାକୁ ଦିଅ, ଦିଦାକୁ ଦିଅ। ଓ ଦିଦା, ନିଅ, ଦିଅ, ନେ ଦିଦା ନେ। ଆଶୀର୍ବାଦ ତୁମେ ଟିକେ ଦିଅ ତାକୁ, ଦିଅ।
ବାବାର ଆଶୀର୍ବାଦ ସେଇଟା।
ତ ଫ୍ରେଣ୍ଡସ୍, ଫାଇନାଲି ଓମ୍ ଘରେ ପହଞ୍ଚିକି ତା ମୟୂର ପୁଚ୍ଛକୁ ନେଇକି ରାଧେ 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 କହୁଛି। ସେ ଯାହା ବି ହଉ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୋର ମାନେ ଆଶାଟି ସକ୍ସେସଫୁଲ୍ ହେଇଥିଲା। ମୋର ଦୁଇଟା ଆଶା ଥିଲା କି ମୁଁ ଜଗନ୍ନାଥ ଠାକୁରଙ୍କୁ ପୁରୀ ନେଇକି ଆସିବି। ନୂଆ ବର୍ଷରେ ତ କାଳିଆରେ ଡରି ଲାଗିଲା, ଆମେ ପୁରୀ ବି ଯାଇକି ଘୁରି ଆସିଲୁ। ତାପରେ ସେକେଣ୍ଡ ମୁଁ ୟାଙ୍କୁ କହିଥିଲି, ମୁଁ 2020ରେ ସିନା ଆସିଛି, କିନ୍ତୁ 25 ସୁଦ୍ଧା ପୁଅକୁ ନଚେଇକି ସାର୍ଟିଫିକେଟ୍ ମୋ ହାତରେ ଧରିବି। ତ ଆଣିଛି। ତ ଏଥିରେ ଲେଖା ହେଇଛି, ଭୋଗରାଇ ଉତ୍ସବ 2025 ପ୍ରଶଂସା ପତ୍ର, ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ଶ୍ରୀମାନ ସ୍ୱସ୍ତିକ ଶେଖର ପଣ୍ଡିତ, ପିତା ନିତାଇ ପଣ୍ଡିତ, ଚନ୍ଦନେଶ୍ୱରଙ୍କୁ ଉତ୍ତମ ପ୍ରଦର୍ଶନ ପାଇଁ ପ୍ରଶଂସା ପତ୍ର ପ୍ରଦାନ ସହିତ ଉଜ୍ଜଳମୟ ଭବିଷ୍ୟତ ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ତ ଜଗନ୍ନାଥଙ୍କୁ ନେଇକି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ଆଉ ତାର ଡାନ୍ସରେ। ତାପରେ ମୋତେ ବି ବହୁତ ଦିନ ପରେ, ମୁଁ ଯେହେତୁ ଯାଇଛି 5 ବର୍ଷର ବ୍ରେକ୍, ତ ମୋତେ ସେମାନେ ରିକ୍ୱେଷ୍ଟ କରିକି କମିଟି ତରଫରୁ ଗୋଟେ ଗୀତରେ କହିଲେ ଆଉ ଡାନ୍ସ କଲି। ଲକ୍ଷ୍ମୀ ପ୍ରିୟା ଘଡ଼ାଇ, ପଣ୍ଡିତ ନୁହେଁ ଘଡ଼ାଇ। ତ ଯାହା ବି ହଉ, ଫାଇନାଲି ମା ପୁଅର ଇଚ୍ଛା ସକ୍ସେସ୍। ଆଉ ଆମର ଓମ୍ର କୃଷ୍ଣ ଗେଟଅପ୍ଟି କେମିତି ଥିଲା ଆପଣମାନେ କହିବେ। ଆଉ ଆପଣ କିସ କହୁଛନ୍ତି ନିତାଇ ବାବୁ?
ମାଡ଼ି ଚାଲ, ମାଡ଼ି ଚାଲ।